ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରଥମ ପତ୍ର 1 ଅଧ୍ୟାୟର 18 ପଦରେ ଏହିପରି ଲେଖା ଅଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ତେବେ ଏହି କ୍ରୁଶର କଥା କ'ଣ? ପ୍ରତ୍ୟେକ ମନୁଷ୍ୟ ପାପୀ। ପାପର ଦଣ୍ଡ ସ୍ୱରୂପେ ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ଦ୍ୱାରା ଅନନ୍ତ ନରକାଗ୍ନିରେ ଦଣ୍ଡିତ ହେବା ଉଚିତ। ସୁତରାଂ ମନୁଷ୍ୟ ଜାତି ପ୍ରତି ଦୟା ପ୍ରଦର୍ଶନ କରିବା, ପୁଣି ଅନନ୍ତ ବିନାଶରୁ ତାହାକୁ ରକ୍ଷା କରିବା ଈଶ୍ୱରଙ୍କୁ ଯଥାର୍ଥ ଦେଖାଗଲା। ତେଣୁ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପ୍ରେରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର, ନିର୍ଦ୍ଦୋଷ ଓ ନିଖୁନ୍ତ ଅଟନ୍ତି। ସେ ସମସ୍ତ ମାନବ ଜାତିର ପାପର ଦଣ୍ଡ ଆପଣା ଉପରକୁ ନେଇ ସମସ୍ତଙ୍କ ବଦଳରେ ଦଣ୍ଡ ଭୋଗ କରି କ୍ରୁଶ ଉପରେ ବିଦ୍ଧ ହେଲେ। ପୁଣି ସେ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ମୃତ୍ୟୁଭୋଗ କରିବାକୁ ପଡ଼ିଲା? ବାଇବଲ ଆମମାନଙ୍କୁ ଜଣାଏ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ବହୁମୂଲ୍ୟ ରକ୍ତ ସମଗ୍ର ମାନବ ଜାତି ନିମନ୍ତେ ଝରାଇ ଦେଲେ। ଅନେକ ଏହି କଥାକୁ ମୂର୍ଖତା ବୋଲି ଭାବନ୍ତି। ତଥାପି ଏହି ବାର୍ତ୍ତାକୁ ଯଦି ଆମେ ଗୁରୁ ଗମ୍ଭୀର ଭାବେ ଗ୍ରହଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ ଏବଂ ଆମର ପାପ ନିମନ୍ତେ କ୍ଷମା ପ୍ରାର୍ଥନା କରୁ, ପୁଣି ତାହାଙ୍କୁ ଆମର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ, ତେବେ ସେ ଆମର ପାପ କ୍ଷମା କରିବେ, ପୁଣି ଆପଣା ପରିତ୍ରାଣ ପ୍ରଦାନ କରିବେ। ଯଦି ଆପଣ ଏହିପରି କରିବେ, ତେବେ ଏହି କ୍ରୁଶର କଥା ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ଶକ୍ତି ହେବ। ତେବେ ସଠିକ୍ ନିର୍ଣ୍ଣୟ ନେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।